ସମ୍ପର୍କର ଅତୁଟ ବନ୍ଧନ, ବାଛୁରୀ ଛୁଆର ମଣିଷ ମା, ମାର ପଣତ କାନିଆ ଘରେ ସମସ୍ତେ ସମାନ। ଆମ ସହିତ ଅଛନ୍ତି ଦିବ୍ୟା, ପେଶାରେ ବ୍ୟାଙ୍କ ମ୍ୟାନେଜର ଆଉ ନିଶାରେ ବାଛୁରୀକୁ ପାଳିଛନ୍ତି ନିଜ ଆଣି ଘରେ। ଆମ ସହିତ ଅଛନ୍ତି ଦିବ୍ୟା ମ୍ୟାଡ଼ାମ, ଆଲୋଚନା କରିବା। ମ୍ୟାଡ଼ାମ, ଏ ଯୋଉ ନିଆରା ଦୃଶ୍ୟ ଆମେ ଆଜି ଦେଖୁଛୁ, ବାଛୁରୀଟିକୁ ଆଣିକି ଆପଣ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି, ନିଜ ଘରେ ତାକୁ ରଖିଛନ୍ତି, କେମିତି ଏସବୁ ମନକୁ ଆସିଲା?
ଏଇଟା ମୁଁ ପଶୁପ୍ରେମୀ ଜନ୍ମରୁ କହିଲେ ଚଳେ। ଛୋଟବେଳୁ ମୁଁ ଜୀବଜନ୍ତୁକୁ ବହୁତ ଭଲ ପାଏ। ମନରେ ମୋର ଆସେ ବହୁତ ସେବା କରିବା ପାଇଁ, କିନ୍ତୁ କରିପାରୁନଥିଲି। ଭଗବାନଙ୍କ ଦୟାରୁ ଏବେ ମୁଁ ସକ୍ଷମ ହଉଛି, ତ ମୁଁ ଧୀରେ ଧୀରେ ସେବାକୁ ଆହୁରି ଆଗକୁ ବଢେଇବି। ଯେତିକି ମୁଁ କରୁଛି ତାଠୁ ଡବଲ ପରିଶ୍ରମ କରିବି ଆଉ ସବୁ ଜୀବଜନ୍ତୁକୁ ସୁରକ୍ଷା ଆଉ ଖାଇବା ପିଇବା ସବୁ ଯୋଗେଇବି। ଏଇଟା ମୋର ନିଜକୁ ନିଜର ପ୍ରମିସ।
ଏ ବାଛୁରୀଟିକୁ ଆପଣ ପ୍ରଥମେ କେମିତି ଭେଟିଲେ, ମାନେ ତାକୁ ପାଇଲେ କେମିତି?
ସେ ଆକ୍ଚୁଆଲି ଆମେ ଶିଖରଚଣ୍ଡୀ ପାଖରେ ଯେତେବେଳେ ଖାଇବାକୁ ଦଉଥିଲୁ ସେଇ ଟାଇମରେ, ତ ତା ମା ଆମେ ଦେଖିଲୁ ଇମିଡିଏଟ ଜନ୍ମ କରିଛି, ତାର ୟୁଟ୍ରସ୍ ବାହାରକୁ ପଳେଇ ଆସିଲା ଆଉ ଦେନ୍ ଆଣ୍ଡ ଦେୟାର ତାର ଡେଥ୍ ହେଇଗଲା। ତ ଛୁଆଟା କ୍ଷୀର ବି ଖାଇନି, ତାକୁ ଦେଖିଲେ ସେ ବିଲକୁଲ ମାନେ ଜାଣିନି ମା ପ୍ରେମ କଣ। ତ ଆମେ ସେଇଠୁ ତାକୁ ରେସ୍କ୍ୟୁ କଲୁ, ଆଣିକି ରଖିଲି 10-15 ଦିନ ଘରେ କ୍ଷୀର ଖାଇବାକୁ ଦେଲୁ। ଯେମିତି ଟିକେ ମ୍ୟାଚୁର, ଟିକେ ବଡ ହେଲା, ତ ତାକୁ ଗୋଟେ ଆମେ ଜାଗାରେ ରଖିଛୁ ଯୋଉଠିକି ତାର ସେକେଣ୍ଡ ମଦର ଯୋଉ ଆଡପ୍ସନ ପାଇଁ ଦେଖନ୍ତି, ସେମିତି ଆମେ ଖୋଜୁଛୁ। ନିହାତି ସେ ମା ଖୋଜୁଛି, ତ ଆମେ ତାକୁ ମା ପାଖକୁ ତାକୁ ପଠେଇବୁ।
ମାନେ ଆମେ ଦେଖିଥିବା ଯଦି ବାଛୁରୀ ହୁଅନ୍ତୁ ବା ଗାଈ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ ଯାହାକୁ କୁହାଯାଏ ଗୁହାଳ, ସେମାନେ ସେଠି ରୁହନ୍ତି। ତ ଘରେ ଆସିକି ରହିଲା, ତାକୁ ସେ ପରିବେଶରେ ସେ ରହିବା ପାଇଁ କେମିତି ତାକୁ ସେ ଆପଣ ଭାବିଲେ ଏଇଟା ଯେ ସେ ଘରେ ହିଁ ରହିପାରିବ?
ଦେଖନ୍ତୁ, ବାଛୁରୀଟା ଯଦି ଆଉ ଟିକେ ବଡ ହେଇଥାନ୍ତା ହେଲେ ମୁଁ କୋଉ ଜାଗାରେ ଛାଡି ପାରିଥାନ୍ତି, ଗୁହାଳରେ କି ଗୋଶାଳାରେ ଛାଡି ପାରିଥାନ୍ତି। ଯେ ଟୋଟାଲି ସେ ଛୁଆ ଆଖି ଖୋଲିକି ତା ମାକୁ ଦେଖିନି, ସଂସାର ଦେଖିଲା ବେଳକୁ ତା ମା ନାହିଁ, ତ ଡେଫିନେଟଲି ତାକୁ ଏବେ କେୟାର, ତାକୁ ଖାଇବା ପିଇବା, ପ୍ରପର ନ୍ୟୁଟ୍ରିସନ, ପ୍ରପର ଇଞ୍ଜେକ୍ସନ ଆମ ଥ୍ରୁରୁ ଦରକାର। ତ ସେଥିପାଇଁ ଏବେ ଆମେ ତାକୁ ଘରେ ରଖିଛୁ। ତାକୁ ଟିକେ ବଡ ହେଲେ ଆମେ ଛାଡିଦେବୁ। ତାକୁ ଦେବେ ଏବେ ଛାଡିଦେଲା ନା ସେ ବିଲକୁଲ ସର୍ଭାଇଭ କରିପାରିବନି, ଡେଫିନେଟଲି ତାର ଡେଥ୍ ହେଇଥାନ୍ତା। ତ ସେଇ ବାବଦରେ ମୁଁ ତାକୁ ରଖିଛି। ଇଏ ନାଇଁ କୁକୁର ଛୁଆ ହେଲା, ପେଚା ଛୁଆ ହେଲା, ଯୋଉ ଯାହାର ପକ୍ଷୀ ପଖ ଭାଙ୍ଗି ଯାଉଛି, ପାରା ଛୁଆ, ମୁଁ ଆଣିକି ଘରେ ରଖେ, ଟ୍ରିଟମେଣ୍ଟ କରେ। ଯେମିତି ଭାବେ କି ନାଇଁ ଉଡିବା ଲାୟକ ହେଇଗଲାଣି, ତାଙ୍କୁ ନେଇକି ଉଡେଇ ଦିଏ। ନହେଲେ କୁକୁରଙ୍କୁ ଯଦି ମୁଁ ନ ସମ୍ଭାଳି ପାରିବି ସେଲ୍ଟରରେ ଛାଡେ, ନହେଲେ ମାନେ ହାୟର ଡକ୍ଟରକୁ ମାନେ କଣ୍ଟାକ୍ଟ କରେ। ଏମିତି କରିକି ମୁଁ ତାଙ୍କୁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ରଖେ। I make sure କି ସେମାନେ ଚାଲିବା ବୁଲିବା ଲାୟକର ହେଇଯାଆନ୍ତୁ, ତାପରେ ମୁଁ ତାଙ୍କୁ ରିଲିଜ କରିବି। ସେ ପର୍ଯ୍ୟନ୍ତ ମୁଁ ନିଜ ପାଖରେ ରଖେ।
ଆମେ ଦେଖୁଛେ ବିଭିନ୍ନ ଗଣମାଧ୍ୟମରେ ବାହାରୁଛି, ମାନେ ବାଛୁରୀକୁ ଲୋକ ଆଖି ଘଟଣା ହେଲେ ଛାଡି ଦେଇକି ପଳଉଛନ୍ତି। ଆପଣ ଯେମିତି କହିଲେ କି ସେ ଆଖି ଖୋଲୁ ଖୋଲୁ ସେ ତା ମାକୁ ପାଇଲାନି, ତ ଏଇ ଜିନିଷ ଆପଣ ଦେଖିଲେ ମନକୁ ଆପଣ ବି ଯାଇପାରିଥାନ୍ତେ ସମସ୍ତଙ୍କ ଭଳି। ତ ଏଇ ଜିନିଷଟା ତାକୁ ଆଣିକି ଘରେ ରଖିବା, ଏଇ ଯୋଉ ଚିନ୍ତାଧାରାଟା କେବେଠୁ ମନକୁ ଆସିଲା?
ଦେଖନ୍ତୁ, ଚିନ୍ତାଧାରା ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଚିନ୍ତା ମୋର ମନରୁ ଛୋଟବେଳୁ ଅଛି। ଦୟାଭାବ, ଦୟାଭାବ ଥିଲେ ମଣିଷ କିଛି ବି କରିପାରେ। ଠିକ ଅଛି, ମୁଁ ଯେହେତୁ ଦେଖୁଥିଲି 3-4 ବର୍ଷ ପୂର୍ବରୁ ଦେଖୁଥିଲି, ବଟ୍ ମୁଁ ଭାବୁଥିଲି କଣ କରିବି, କେମିତି ଟ୍ରିଟମେଣ୍ଟ କରିବି, କୁଆଡେ ନେବି, କାହାକୁ କଲ୍ କରିବି। ଗଭର୍ଣ୍ଣମେଣ୍ଟକୁ ଫୋନ କଲେ ବି ତାଙ୍କର ବି ସୁବିଧା ଅସୁବିଧାରେ ସେମାନେ ଆସିପାରନ୍ତିନି, ଆସିପାରନ୍ତି, କଣ କରିବି ବୋଲି ମୁଁ ବିଲକୁଲ ବ୍ୟସ୍ତ ହଉଥିଲି। ତାପରେ ଧୀରେ ଧୀରେ ମୁଁ ସବୁ ଅର୍ଗାନାଇଜେସନ ଅଣ୍ଡରରେ ଆସିଲି। କୃଷ୍ଣା ଭାଇ ଆମର ଅଛନ୍ତି, ଆମର ସାଗର ଭାଇ ଅଛନ୍ତି, ତାଙ୍କ ଥ୍ରୋରେ ଆସିକି ଏବେ ମୁଁ ଟ୍ରିଟମେଣ୍ଟ ବି ଶିଖିଲିଣି। ଇଞ୍ଜେକ୍ସନ ସେଇଠି ମୁଁ ଦଉଛି, ତାଙ୍କର ଚୂନ ମାରି ପଟି ବାନ୍ଧିବା, କୁକୁରଙ୍କ ଘା ସଫା କରିବା, ତାଙ୍କୁ ସେଇଠି ଗୋଡ ହାତ ଭାଙ୍ଗିଲେ ତାକୁ କେମିତି ସପୋର୍ଟ କରିକି ଉଠେଇବା, ସବୁ ମୁଁ ଶିଖିଗଲିଣି। ତ ଏବେ ମୁଁ 3-4 ବର୍ଷ ହେଲାଣି ଏସବୁ ଜିନିଷ କରୁଛି। ତା ମାନେ ଧୀରେ ଧୀରେ ନଲେଜକୁ ଆସିଲା କେମିତି ଟ୍ରିଟମେଣ୍ଟ କରିବି। ୟୁଟ୍ୟୁବରେ ଦେଖିକି ମୁଁ ଧୀରେ ଧୀରେ ଏବେ ନଲେଜ ଗେନ୍ କରିକି ମୁଁ ଏବେ ନିଜେ ନିଜେ କରୁଛି।
ଯେମିତିକି ଆପଣ ରହୁଛନ୍ତି ଗୋଟେ ରାଜଧାନୀ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ଏରିଆରେ, ତାକୁ ଘରେ ରଖିବା, ଆପଣ ଯୋଉ ଆପାର୍ଟମେଣ୍ଟ କି ଏରିଆରେ ରହୁଥିବେ ସେଇଠୁ ଲୋକ ଆକୁ ଗ୍ରହଣ କରୁଛନ୍ତି? ଆପଣଙ୍କୁ କେବେ ସେମିତି ନିନ୍ଦା ଅପବାଦ ଶୁଣେ ଯେ ଗୋଟେ ଝିଅଟେ କଣ ଆଣିକି ଗୋଟେ ବାଛୁରୀ ରଖୁଛି?
ବିଲକୁଲ ବିଲକୁଲ। ଦେଖନ୍ତୁ, ସୋସାଇଟି ଅଛି ମାନେ ଲୋକ ଅଛନ୍ତି, ଆଉ ଲୋକ ଅଛନ୍ତି ମାନେ ଲୋକ କଥା କହିବେ। ସେଇ ସୋସାଇଟି ଭିତରେ ଆମେ ପଜିଟିଭ ଟାକୁ ଦେଖିବା। ଯୋଉମାନେ ମୋ ସପୋର୍ଟ କରୁଛନ୍ତି ମୁଁ ତାଙ୍କୁ ଦେଖିବି, ଯୋଉମାନେ ନେଗେଟିଭ କହୁଛନ୍ତି ତାଙ୍କୁ ହାତ ଯୋଡ଼ି କହିବି, ପ୍ଲିଜ ଜୀବଜନ୍ତୁଙ୍କ ପାଇଁ ଦୟା କରନ୍ତୁ ଆଉ ଟିକେ ମନୋଭାବ ରଖନ୍ତୁ। ମୁଁ ସବୁଦିନ ରଖିବି ବୋଲି ସେମିତି କିଛି କହୁନି, ବଟ୍ କିଛି ଦିନ ପାଇଁ ଯଦି ମୁଁ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରୁଛି, ପ୍ଲିଜ ମୋ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ଦେଖୁଛନ୍ତି, ଭଗବାନ ନିଶ୍ଚୟ ଆପଣଙ୍କୁ ଦୟା କରିବେ। ଆଉ ଯୋଉମାନେ ମୋ ପଜିଟିଭ ସପୋର୍ଟର ଅଛନ୍ତି, ଯୋଉମାନେ କରୁଛନ୍ତି ସପୋର୍ଟ, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି। ପଜିଟିଭ ନେଗେଟିଭ ଲୋକ ଅଛନ୍ତି, ସେଥିରେ କିଛି ମୋର ଅସୁବିଧା ନାହିଁ, ଲୋକ କହିବେ। ମୋ କହିବାରେ ଟିକେ ବୁଝନ୍ତୁ, କିଛି ସମୟ ଦିଅନ୍ତୁ, ନେଚର ସାଙ୍ଗରେ ଟିକେ ନିଜକୁ ଆଟାଚ କରନ୍ତୁ, ଡେଫିନେଟଲି ଆପଣ ବୁଝିପାରିବେ। ମୁଁ ଏଇଟା ରିକ୍ୱେଷ୍ଟ, ମୋର ନିବେଦନ ରହିବ ଲୋକଙ୍କୁ, ଟିକେ ମଣିଷର ଜୀବଜନ୍ତୁଙ୍କ ମନକୁ ଟିକେ ବୁଝନ୍ତୁ, ସେମାନେ କଣ ପ୍ରକାଶ କରିବାକୁ ଚାହୁଁଛନ୍ତି। ୟାକୁ ଟିକେ ଦେଖନ୍ତୁ, ଇଏ କଣ କଥା କହିପାରୁଛି? ସେତେବେଳେ ସେ ବସିଛି, ସେ ଖାଇଲା ପିଇଲା, ଭାବୁଛି ମୋ ମା ବସିଛି, ମୋ ଭଉଣୀ ବସିଛି, ମୋ ଭାଇ ବସିଛନ୍ତି, ତା ମାଇଣ୍ଡରେ ବି ଗୋଟେ ଥିଙ୍କିଙ୍ଗ ଆସୁଥିବ। ତା ୱେରେ ଆମେ ଭାବିବା ତ ନିଶ୍ଚୟ ଆମେ ତାଙ୍କୁ ଖୁସି ଦେଇପାରିବା। କଥା କହିପାରୁନି, ଏଇ ଗାଡିଟା ଯଦି କାଲି ବୁଲୁଥାନ୍ତା, ଡେଫିନେଟଲି ଗୋଟେ ଟ୍ରକ୍ କି ଗୋଟେ ଗାଡି ବାଲା ବାଡେଇକି ପଳେଇଥାନ୍ତା, ସେଇଠି ମରିଯାଇଥାନ୍ତା।
ମରିଯାଇଥାନ୍ତା। କିନ୍ତୁ ତାକୁ ଆଣିକିରି ତାକୁ ବଡ କରିବା ଦାୟିତ୍ୱ ମୋର ଭାବିଲି। ଏଇଭଳିଆ ଦାୟିତ୍ୱବାନ ଯଦି ଲୋକ ହେବେ ନା, କୌଣସି ବି ଜୀବଜନ୍ତୁ ବାହାରେ ବୁଲିବେ ନାହିଁ। ଗୋଟେ ସାନ ବିଲେଇ ଏଡପ୍ଟ କରନ୍ତୁ, ଗୋଟେ ବୁଲା କୁକୁର ଏଡପ୍ଟ କରନ୍ତୁ, ଭଲ ଭଲ ବ୍ରିଡ ନ କିଣିକି ଭଲ କୁକୁରକୁ, ଷ୍ଟ୍ରିଟ୍ ଡଗକୁ ଏଡପ୍ଟ କରନ୍ତୁ, ଛୋଟ ଛୋଟ ଗାଈକୁ ଏଡପ୍ଟ କରନ୍ତୁ, ବଡ ହେଲେ ଛାଡି ଦିଅନ୍ତୁ। କେତେ ଶାନ୍ତି ସେ ଜିନିଷରେ ଆପଣ ଯେବେ କରିବେ ନା, ନିଶ୍ଚୟ ଆପଣଙ୍କୁ ମନକୁ ବହୁତ ଶାନ୍ତି ଲାଗିବ। ଏଡପ୍ଟ କରନ୍ତୁ।
ଦେଖିବା, ଆପଣ ପେଶାରେ ଗୋଟେ SBI ଲାଇଫରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଗୋଟେ କର୍ମମୟ ଜୀବନ କହିଲେ ଆପଣ ଚଳେ। ତ ୟାକୁ ରଖିବା ଘରେ, ଆ ସହିତ ଆପଣଙ୍କ କାମ କେମିତି ସକାଳୁ ଆପଣ ଆରମ୍ଭ ହୁଏ ଜୀବନ ଶୈଳୀଟା ଆପଣ?
ଦେଖନ୍ତୁ, ସକାଳେ ତ ମୁଁ ଉଠେ, ମୋର ନିତ୍ୟକର୍ମ ସାରିକି, ଏମାନେ ଯଦି ଘରେ ଅଛନ୍ତି, ମୁଁ ଆଇଦର ମୁଁ ଅଛନ୍ତି ଏଇଠି ଆମର ଭାଇ ବହୁତ ସାହାଯ୍ୟ କରନ୍ତି, ତାଙ୍କୁ ଦେଇଦିଏ, ନହେଲେ ଘରେ କାହାକୁ ଛାଡେ, କିଏ ଗୋଟେ ୟାଙ୍କୁ ଦେଖୁ। ପୁଣି ଅଫିସରୁ ଆସି ଖାଇବା ପିଇବା ଦିଏ ତାଙ୍କୁ, ବୁଲାଏ ଟିକେ, ତାଙ୍କର ନିତ୍ୟକର୍ମ ସାରିକି ତାଙ୍କ ଯାହା ପରିଷ୍କାର ପରିଚ୍ଛନ୍ନ କରିକି ପୁଣି ମୋ ପାଖରେ ରହେ। ମୁଁ ପୁଣି ଅଫିସ ଗଲେ ମୋ ସହାୟତାରେ ବହୁତ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେଇକି ଯାଏ। ଏଇ ପ୍ରୋସେସରେ ଆମେ ଚାଲୁ। ଯଦି ମୋର ଅସୁବିଧା ହେଲା ଆଜି ସେ ରଖିବେ, ତାଙ୍କର ଅସୁବିଧା ହେଲା ମୁଁ ରଖିବି, ଏଇଭଳିଆ କରିକି ଆମେ ତାଙ୍କୁ ରନ୍ କରୁ, ଜିନିଷଟାକୁ ଚଲାଉ।
ଦେଖିଥିବେ ଆପଣ, ଇଏ ଆପଣଙ୍କର ସେଜରେ ବି ଶୋଉଛି, ଘରେ ବି ମାନେ ବାଛୁରୀ ଗାଈ ମାନେ ସେମାନେ ବାହାରେ ବୁଲିକି ଖାଆନ୍ତି ବିଭିନ୍ନ ପ୍ରକାର ଖାଦ୍ୟ। ଆପଣଙ୍କ ଘରେ ଆପଣଙ୍କ ସହିତ ଆପଣଙ୍କ ଖାଇବା ସେ ଖାଉଛି। ତାକୁ ପ୍ରଥମେ କେମିତି ଯେତେବେଳେ ଆପଣ ଦେଲେ ଖାଇବାଟା, ସେ କେମିତି ଗ୍ରହଣ କଲା, କେମିତି ଅନୁଭବ?
ଦେଖନ୍ତୁ, ଆଗେ ବାଛୁରୀଟା ବହୁତ ଛୋଟ ଅଛି, ତ ଆଗେ ପ୍ରଥମେ ସେ ଖାଇଲାନି, କୌଣସି ଜିନିଷ ରିସିଭ କଲାନି। ତ ଆମେ ବହୁତ ଡକ୍ଟରଙ୍କୁ କନସଲ୍ଟ କରିକି କ୍ଷୀର ବୋତଲ ତାକୁ କେମିତି ଲାକ୍ଟୋଜେନ ଫ୍ୟାକ୍ଟୋଜେନ ମିଶେଇକିରି ଗୋଟେ 3 ଦିନ 4 ଦିନ ଷ୍ଟ୍ରଗଲ ହେଲା। ତାପରେ ଧୀରେ ଧୀରେ ସେ କ୍ଷୀରଟାକୁ ପିଇଲା। କ୍ଷୀର ପିଇ ପିଇ ଧୀରେ ଧୀରେ କୁଣ୍ଡା ଟିକେ ଟିକେ ଖାଇଲା, ଚୁଡା ଟିକେ, ଶୁଖା ଜିନିଷ ତ ଖାଇପାରୁନି, କୁଣ୍ଡା ଖାଇଲା। ତାପରେ ଯୋଉ କଦଳୀ ଟିକେ ଟିକେ ଖାଇକି, ଫଳମୂଳ ଖାଇକି ଧୀରେ ଧୀରେ ସିଏ ଏବେ ଆକ୍ୱେଣ୍ଟେଡ ହେଇଗଲାଣି। ଆପଣ ଏବେ ଦେଖୁଥିବେ ସେ ଘର ଖାଇବା ଖାଉଛି, ସେଉ ହେଲା, ମୁଢି ହେଲା, ସେ ଯାହା ଦେଲେ କାହ୍ନା ଖୁସିରେ ଖାଏ। ସବୁ ଜୀବଜନ୍ତୁ ଖାଆନ୍ତି, ସବୁ ଜୀବଜନ୍ତୁ ଖୁସିରେ। ଆପଣଙ୍କ ମନ କଥା ବୁଝିଲା ମାନେ ତ ସିଏ ଖାଇବେ। ଆଉ ଟିକେ ଷ୍ଟ୍ରଗଲ ହେଲା, ବଟ୍ ତାପରେ ଧୀରେ ଧୀରେ ସବୁ ଠିକ ହେଇଗଲା। ଏବେ ଭଗବାନଙ୍କ ଦୟାରୁ ସେ ଠିକ ଠାକ ଖାଉଛି। ଟିକେ ଦୁର୍ବଳ ହଉଛି, ମା କ୍ଷୀର ପାଉନି ତ ହେଇଯିବ। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ସେ ଭଲ ହେଇଯିବ ଡେଫିନେଟଲି।
ଗୋଟେ ଛୁଆଟାକୁ ପାଳିବା ମାନେ ବହୁତ କଷ୍ଟକର କଥା, ସିଏ ମଣିଷ ହଉ ବା ପଶୁ। ତ ମଣିଷ ଛୁଆ ବି ବହୁତ ପ୍ରକାର ମାନେ କାନ୍ଦେ, ଅସୁବିଧା କରେ, ଘରେ ହଇରାଣ କରେ। ବାଛୁରୀ ସେ ଆପଣଙ୍କୁ କେମିତି ଲାଗେ ଯେ ମୁଁ ଆକୁ ରଖିଲି, ମତେ ସେମିତି ହଇରାଣ କରୁଛି, କିଛି କରିପାରୁନି?
ଆପଣଙ୍କୁ ଲାଗୁଛି ମୁଁ ଏମିତି ଭାବୁଥିବି? କେବେ ବି ନୁହଁ, କେହି ବି ଭାବିବେନି। ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ଘରେ ରହିଲେ ବି ସେ ଝାଡା ପରିସ୍ରା କରୁଛି, ତାକୁ ଆମେ ଛୁଆ ଭାବିକି ଯଦି ତାର ସବୁ କରୁଛୁ, ସେ ଆମ ଛୁଆ। ତ ମୁଁ ୟାକୁ ଛୁଆ ଭାବୁଛି, ମୁଁ ତା ପାଇଁ ସବୁ କରିବି। ସେ ମୋ ପାଇଁ ଛୁଆ, ମତେ କାହିଁ ଖରାପ ଲାଗିବ? ସେ କୋଉଠି ଝାଡା କରିଦେଲେ, ଛୋଟ ଛୁଆଟା ଝାଡା କରିଦେଲା, ସେ ଏବେ ବଡ ହେଲେ ସେଇଠି ଝାଡା କରିବନି। ସେ ବାହାରକୁ କେମିତି ଯିବ ସେ ଦେଖିବ। କୁକୁର ମାନେ ଛୋଟବେଳେ ବାହାରକୁ ଯିବେ, ସେମାନଙ୍କ ବୁଦ୍ଧି ଅଛି, ଆମେ ତାଙ୍କୁ ଶିଖେଇବାର ଅଛି। ସେ ଯେପର୍ଯ୍ୟନ୍ତ ସେ ଶିଖିନି, ମୁଁ ସେ ପର୍ଯ୍ୟନ୍ତ ତା ମା। ସେ ଶିଖିଗଲା ପରେ ସେ ନିହାତି ନିଜେ ନିଜେ ସବୁ କରିବ। ସେଥିପାଇଁ ମତେ କିଛି ବି ଖରାପ ଲାଗେନି। ମୁଁ ସବୁବେଳେ ସବୁବେଳେ ରୋଡ ଉପରେ ହଉ, ଘରେ ହଉ, ମୁଁ ସବୁବେଳେ କରିବାକୁ any time ready. Any time ରାତି ଅଧରେ ମତେ ଡାକନ୍ତୁ, କୋଉଠି କଣ ଅସୁବିଧା ହେଲା, ମୁଁ ସେଇଠି ଯିବି ଆଉ ସେବା କରିବି। ଆଉ ମୁଁ ସିରିୟସଲି ଯୋଉ ଲୋକ କଚଡ଼ାରେ ଫୋପାଡୁଛନ୍ତି କାଚ ଇଏ, ପ୍ଲିଜ ଟିକେ ଦେଖିକି କରନ୍ତୁ, କାହିଁକିନା ଜୀବଜନ୍ତୁ ମାନେ କଥା କହିପାରୁନାହାନ୍ତି। ଗୋଟେ ଷଣ୍ଢ ହେଇଗଲେ କାନ୍ଦି ପାରୁନି, ତା ମୁହଁ ଦେଖିଲେ କହିପାରିବିନି ତାକୁ କଷ୍ଟ ହଉଛି, ଲେକିନ ତାକୁ ବହୁତ କଷ୍ଟ ହୁଏ। ଟିକେ ସଜାଗ ହୁଅନ୍ତୁ ନା। ଆଉ ଯେହେତୁ ଆମେ ଜଗନ୍ନାଥଙ୍କ ଧାମରେ ରହୁଛୁ, ଏ ଗାଈ ହେଲେ ଆମର ମାତା ଆଉ କୁକୁର ହେଲେ ଆମର ସାଇ ଭଗବାନଙ୍କର ପ୍ରତୀକ। ସବୁ ଜୀବଜନ୍ତୁର ଷ୍ଟୋରି ଅଛି। ତ ଭଗବାନ ଭାବିକି ହେଲେ ଟିକେ ଭାବନ୍ତୁ ନା, ଆମେ ତାଙ୍କ ପାଇଁ ଭଲ କରିବା। ଟିକେ ମାନବିକତା ଆଣିବେ ନା, ନେଚର ସାଙ୍ଗେ କନେକ୍ଟ କରନ୍ତୁ, ନେଚର ସାଙ୍ଗେ ଖେଳନ୍ତୁ ନାହିଁ। ତାଙ୍କୁ କଷ୍ଟ ଦେବେ, ଭଗବାନ ଆପଣଙ୍କୁ କୌଣସି ୱେରେ କଷ୍ଟ ଦେବେ। ଯୋଉମାନେ ବି କଷ୍ଟ ଦଉଛନ୍ତି ନା, ଡେଫିନେଟଲି ଭଗବାନ ତାଙ୍କ ପାଇଁ ଅଛନ୍ତି। ଆଉ ଯୋଉମାନେ ଭଲ କରୁଛନ୍ତି, ଭଗବାନ ତାଙ୍କୁ ଡବଲ ଟ୍ରିପଲ କରିକି ଦେବେ। ଏଇଟା ମୋର ଦୁଆ ଭଗବାନଙ୍କୁ ତାଙ୍କ ପାଇଁ, ଆଉ ମୋ ଜୀବଜନ୍ତୁଙ୍କର ଆଶୀର୍ବାଦ ତାଙ୍କ ପାଇଁ ସମସ୍ତଙ୍କୁ।
ଆଉ କିଛି ନାଁ ଦେଇଛନ୍ତି ନା ଆକୁ ସେମିତି ଡାକନ୍ତି?
କାହ୍ନା। ହଁ, କାହ୍ନା ଡାକିଲେ ଶୁଣିବ, କାହ୍ନା କହିଲେ କାନ ଏମିତି ଏମିତି କରୁଛି।
ଆଜିକାଲି ଦେଖିବା ଯଦି ମାନେ ଛୁଆ ଗୋଟେ ମା ବାପା ମା ଛୁଆକୁ ପାଳନ୍ତି, ବଡ କରନ୍ତି, କିଛି ଦିନ ପରେ ସେ ଛୁଆ ମା ବାପାଙ୍କୁ ଛାଡ଼ିଦିଏ, ବାହାରେ ରୁହନ୍ତି। ଆପଣ ଗୋଟେ ଆଣିକି ପଶୁକୁ ବି ରଖିଛନ୍ତି, ଆପଣ କହୁଛନ୍ତି କି ସେ ମା ତା ମାକୁ ପାଇଲେ ମୁଁ ତାକୁ ଫେରସ୍ତ କରିଦେବି, ସେ ମନରେ ସେ କଷ୍ଟଟା ଆସିବନି ଆପଣ?
ବହୁତ କଷ୍ଟ ଲାଗୁଛି ଭାବିକି ବି କି ଛାଡିବାକୁ ପଡିବ, ଲେକିନ ପ୍ରଥମେ ପ୍ରଥମେ ଲାଗୁଥିଲା। ବଟ୍ ଆଉ ଗୋଟେ କଥା କହିବି ଆପଣଙ୍କୁ, ଯେତେବେଳେ କୁକୁର ବହୁତ ଖରାପ ଅବସ୍ଥାରେ ଥାଏ କି ଗାଈ ବହୁତ ଟର୍ଚର, ଯୋଉ କୁହନ୍ତି ମଣିଷ ଖରାପ ଅବସ୍ଥାରେ ଥିଲେ ଆମେ କଣ ଭାବୁ, ହେ ଭଗବାନ ତାକୁ ନେଇଯାଅ, ବହୁତ କଷ୍ଟ ପାଉଛି। ମୋ ମନରେ ବି ସେଇଆ, ଭଗବାନ ତାକୁ ଯଦି ଭଲ ରଖିବ ରଖ, କଷ୍ଟ ଯଦି ପାଉଛି ତା ମନ କଥା ଆମେ ଆ ଆ ଏମିତି ସେ କହିପାରୁନି, ତାକୁ କାଟୁଛି, ଗୋଡ କାଟୁଛି, ତ ଭଗବାନ ତାକୁ ନେଇଯାଆନ୍ତୁ। କିନ୍ତୁ ୟାଙ୍କର ଯୋଉ କଷ୍ଟଟା ମା ପାଇଲା ପରେ ସେ ଯୋଉ ଖୁସି ହବ, ସେ ଖୁସି ପାଇଁ ମୁଁ ମୋ କଷ୍ଟ ସାକ୍ରିଫାଇସ୍, ମୋ ଖୁସି ସାକ୍ରିଫାଇସ୍ କରିଦେବି। କାରଣ ସେ ତା ମାକୁ, ଗୋଟେ ଗାଈ ତାର ସମାଜ ଗାଈକୁ ପାଇଲେ ତା ଖୁସିରେ ମୋ ଖୁସି। ମୁଁ ଏବେ ପାଇଁ ତା ମା, ମୋ ଜୀବନ ସାରା ପାଇଁ ତା ମା ହେଇକି ରହିବି। ମତେ ବହୁତ ଖୁସି, ସେଥିପାଇଁ କିଛି ମୁଁ ମନ ଦୁଃଖ କରିବି ନାହିଁ।
ଆପଣ ଏଇ ବାଛୁରୀ ଖାଲି ରଖିଛନ୍ତି ନା ଆଗରୁ ଆଉ କିଛି ପଶୁ ପଶୁକୁ ବି ଗ୍ରହଣ କରିଥିଲେ, ଘରେ ତାଙ୍କ ସେବା କରୁଛନ୍ତି?
ମୁଁ ପେଚା ରଖିଛି, ଚଢ଼େଇ ରଖିଛି, କାଉ, ମିଟୁ ଛୁଆ ଉଡ଼ିକି ପଳେଇ ଆସିଥିଲେ। ତାପରେ ଇଭେନ୍ ବେଙ୍ଗ ରଖିଛି, କଇଁଛ ରଖିଛି, କୁକୁର ତ ୟୁଜୁଆଲି ସବୁଦିନ ମୋର ରୁହନ୍ତି ଖଣ୍ଡେ ଖାବରା ହେଲେ। ବାସ୍ ସାପକୁ ଟିକେ ଡରେ ରେସ୍କ୍ୟୁ କରୁଛି, ବାକି ସମସ୍ତଙ୍କୁ ରଖିଛି।
ତାକୁ କଣ କଣ ଖାଇବାକୁ ଦିଅନ୍ତି ଆପଣ?
ସେ ସବୁ ଖାଇ। ଦେଖନ୍ତୁ, କ୍ଷୀରରୁ ଆରମ୍ଭ କରିକି ଫାଷ୍ଟ କ୍ଷୀର ପିଏ ସକାଳୁ, ଅଧା ଲିଟର ଖଣ୍ଡେ, ଅଧା ଗୋଟେ ଲିଟର ସେ ପିଇବ ଗୋଟେ ଦିନରେ। ତାପରେ କୁଣ୍ଡା ଖାଇବ, ଚୁଡା ଗୁଡ ଖାଉଛି, ସେଉ ଖାଉଛି, କଦଳୀ ଖାଉଛି, ଯେତେବେଳେ ଯାହା। କିନ୍ତୁ ମ୍ୟାଣ୍ଡେଟରୀ କୁଣ୍ଡା, ଚୁଡା ଆଉ କ୍ଷୀର ତା ପାଇଁ ଗୋଟେ ଦିନରେ ପୁରା ମ୍ୟାଣ୍ଡେଟରୀ ରହୁଛି। ଆଉ ତାର ଟ୍ରିଟମେଣ୍ଟ ଚାଲିଛି ଏବେ, ଟିକେ ଟିଙ୍କ ଫିଙ୍କ ହେଇଯାଉଛନ୍ତି ତା ଦେହରେ, ତ ଆମେ ସବୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି ତାକୁ ମୁଁ ପୁରା ଠିକ କରିବାକୁ ଚେଷ୍ଟା କରୁଛି। ସେ ଅଳ୍ପ ଦିନରେ ଠିକ ହେଇଯିବ, ବହୁତ ବଢିଆ ତାର ଦେହ ଲାଗିଯିବ।
ଆମେ ଦେଖୁଥିଲେ ଆପଣ ତାକୁ ଗାଡିରେ ବି ବୁଲଉଛନ୍ତି, ଆପଣ କାରରେ ନେଉଛନ୍ତି, ସ୍କୁଟିରେ ବୁଲଉଛନ୍ତି। ତାକୁ କେମିତି ଅଭ୍ୟାସଟା କେମିତି କରେଇଲେ ସେ ରହୁଛି ଠିକ ଠାକ?
ପ୍ରଥମେ ତ ଡରିଲା, ପ୍ରଥମେ ଡରେ ମାନେ ଦେଖନ୍ତୁ, ଇଏ ବହୁତ ଶାନ୍ତ, ବହୁତ ବେଶୀ। ପ୍ରଥମେ ଆଗେ ବସିଲା, ଟିକେ ଏପଟ ସେପଟ ହେଲା, ତାପରେ ମୁଁ କହିଲି କାହ୍ନା ଆରାମସେ ବସେ, ବୁଲିକି ଆସିବା। ତାପରେ ସିଟ୍ ବେଲ୍ଟ ବାନ୍ଧିଦେଲାରୁ ପୁରା ଆରାମସେ, ଯେମିତି ଲାଗୁଛି ଛୋଟ ଛୁଆ ବସିଛି, କିଛି ନାହିଁ, ବସି ଖାଲି ଏମିତି ଏମିତି ଅନେଇକିରି ଦାନ୍ତ ଦେଖିକି ହସିଲା ଭଳିଆ ରିଆକ୍ସନ ଦେଇକିରି ପୁରା ଆରାମସେ ବସିଲା। କିଛି ବି ଅସୁବିଧା ହେଇନି ଆମକୁ, କିଛି ବି ନାହିଁ ଆଜ୍ଞା।
ଶେଷ ପ୍ରଶ୍ନ ରହିବ ମ୍ୟାଡାମ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ ସମାଜକୁ ଏଭଳି ଗାଈକୁ ପାଇଁ?
ଦେଖନ୍ତୁ, ବାର୍ତ୍ତା ମୋର ସମାଜକୁ ଦେବେ କହିଲେ ଏବେ ଆରମ୍ଭ କଲେ ସରିବ ନାହିଁ, କାରଣ ବହୁତ କିଛି ହଉଛି ଦୁନିଆରେ, ସମାଜରେ, ଯୋଉଟା କି ମୁଁ ଚାହୁଁଛି ବନ୍ଦ କରିବା ପାଇଁ। ଲେକିନ ପର୍ସନାଲି ମୁଁ ଏ ବାର୍ତ୍ତା ଦେବି କି ଦେଖନ୍ତୁ, କାହା ପ୍ରତି ବି ଦୟା, କାହା ପ୍ରତି ବି ହିଂସା, ଯୋଉ ମନରେ ହିଂସା ରଖନ୍ତୁ ନାହିଁ ଜୀବଜନ୍ତୁଙ୍କ ପାଇଁ। ଗୋଟେ ଗରିବ ପିଲାକୁ ମାରିଦେଲେ କହିବ ମତେ କାହିଁ ମାରିଲୁ, ବଟ୍ ଆମେ ଗାଈ କୁକୁରକୁ ସେମାନେ କିଛି କହିପାରନ୍ତିନି। ମେନ୍ କଥା ସେମାନେ ଭଏସଲେସ୍। ତାଙ୍କୁ ଆମେ କେମିତି ବୁଝିକି ନ ମାରିବା। ପାଟି ନାହିଁ ବୋଲି କଣ ତମେ ମାରିଦବ? ପାଟି ନାହିଁ ବୋଲି ତା ଲାଞ୍ଜରେ ତମେ ବାନ୍ଧିଦବ ବାଣ? ପାଟି ନାହିଁ ବୋଲି କଣ ସେ ଯୋଉ ବିଲେଇ ଛୁଆକୁ କୁକୁର ମୁହଁରେ ଫୋପାଡ଼ିଦବ? ଫୋପାଡୁଛନ୍ତି ଲୋକ। ପାଟି ନାହିଁ ବୋଲି ଗରମ ପାଣି ଛାଟିଦବ? ଆଉ ସେମାନେ ଯଦି କ୍ରୁଏଲିଟିରେ ଆସିଯିବେ, ତମେ ସେଇଠି ବଞ୍ଚିବ? ଗୋଟେ ଲାତ ଦେଲେ ଗୋଟେ ଗାଈ, ଗୋଟେ ଲୋକ ସେଇଠି ସ୍ପଟ ଡେଥ୍ ହେଇଯିବ। ବଟ୍ ଷ୍ଟିଲ୍ ସେମାନେ ଦୌଡ଼ିକି ପଳଉଛନ୍ତି, ତାଙ୍କୁ ହାର୍ମ କରୁନାହାନ୍ତି। କଣ ପାଇଁ ସେମାନେ ଲୋକ ତମର ଜୀବ, ତମର ଯେମିତି ବଞ୍ଚିବାର ଅଧିକାର ଅଛି ନା, ଜୀବଜନ୍ତୁଙ୍କର ବି ସେମିତି ବଞ୍ଚିବାର ଅଧିକାର ଅଛି। ଏଇ ଆମ ସମାଜରେ ଭଗବାନ ତାଙ୍କୁ ବି ଗଢିଛନ୍ତି, ଭଗବାନ ୟାଙ୍କୁ ଆମକୁ ବି ଗଢିଛନ୍ତି। ତ ମୁଁ ଚାହୁଁଛି କି ଦେଖନ୍ତୁ, କ୍ରୁଏଲିଟି କରନ୍ତୁ ନାହିଁ। ଆଉ ଯଦି କେବେ ବି କ୍ରୁଏଲିଟି କରୁଛନ୍ତି, ଭଗବାନ ନିଶ୍ଚୟ ଆପଣଙ୍କୁ ପନିଶମେଣ୍ଟ ଦେବ। ଆଉ ଯୋଉମାନେ ବି ସାହାଯ୍ୟ କରୁଛନ୍ତି, ଖାଇବା ପିଇବାକୁ ଦଉଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ କହୁଛି। ଆଉ ପ୍ଲିଜ ଏ କାମ, ଭଲ କାମ ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆଉ ସୁବିଧା ଅସୁବିଧାରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଡେଫିନେଟଲି ସବୁ ଜାଗାରେ ପହଞ୍ଚିବୁ ଆଉ ହେଲ୍ପ କରିବୁ। ପ୍ଲିଜ ନେଚର ସାଙ୍ଗେ କଣ୍ଟାକ୍ଟ ରଖନ୍ତୁ ଆଉ ଜିନିଷଟାକୁ, ଏନଭାୟରମେଣ୍ଟକୁ ଖରାପ କରନ୍ତୁ ନାହିଁ, ଜୀବଜନ୍ତୁକୁ ହାର୍ମ ପହଞ୍ଚାନ୍ତୁ ନାହିଁ ଦୟା କରିକି।
ନିଶ୍ଚିତ ଆପଣ ଦେଖୁଥିଲେ, ଦିବ୍ୟା ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ହୁଏତ ଇଏ ବଖାଣିବା ପାଇଁ ଶବ୍ଦ ଆମ ପାଖରେ ନାହିଁ, କିନ୍ତୁ ସମାଜକୁ ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି, ସିଏ ତା ପାଇଁ ସବୁ କିଛି, ମ୍ୟାଡାମ ବି ତା ପାଇଁ ସବୁ କିଛି। ଗାଈକୁ ରଖନ୍ତୁ, ଘରେ ହଉ ବା ଗୁହାଳରେ, ତାକୁ ଯତ୍ନ ନିଅନ୍ତୁ, ତାର ବି ବଞ୍ଚିବା ଅଧିକାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।